ପୁଣି ଥରେ ସ୍ୱାଗତ। ମୋହନା ଧନପଙ୍କ ଜମି ସାହି ପାଖ ଏକ ବୁଦାରୁ ଦୁଇଟି କଟା ପାପୁଲି ଉଦ୍ଧାର କରାଯାଇଛି। କଟା ପାପୁଲି ଦୁଇଟିକୁ ପୋଲିସ ଉଦ୍ଧାର କରିଛି। ଏହି ପାପୁଲି ଦୁଇଟି ଜଣେ ମହିଳାଙ୍କର ବୋଲି ସନ୍ଦେହ କରାଯାଉଛି। କଟା ପାପୁଲି ପଡ଼ିଥିବା ବୁଦା ପାଖରୁ ଏକ ମଦ ବୋତଲ ଏବଂ ପ୍ଲାଷ୍ଟିକ ବୋତଲ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ବାବୁଲା ସେଠୀ। ବାବୁଲା, କ'ଣ ରହିଛି ଏନେଇ ଅଧିକ ସୂଚନା? ପୋଲିସ ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛି?
ହଁ ବିକ୍ରମ, ଦେଖନ୍ତୁ, ଆଜି ସକାଳୁ ସକାଳେ ମୋହନା ନିକଟସ୍ଥ ଧନୁପଙ୍କ ଟୁମିସାହି ନିକଟସ୍ଥ ଗୋଟେ ବୁଦା ମୂଳରେ ଗୋଟେ ଦୁଇଟି କଟା ପାପୁଲି ପଡିଥିବା ଲୋକେ ଦେଖିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ରହିକି ତନାଘନା କରୁଛନ୍ତି। ତେବେ ସବୁଠାରୁ ବଡ କଥା ହେଲା, ପାପୁଲି ନିକଟରେ ଗୋଟେ ମଦ ବୋତଲ ପଡିଛି ଏବଂ ପ୍ଲାଷ୍ଟିକ ବଡ ବୋତଲ ପଡିଛି। ତା ନିକଟରେ ମଧ୍ୟ କିଛି ଅଳିଆ ଆବର୍ଜନା ଗଦା ରହିଛି। ଏଥିସହ ଆଉ ଗୋଟିଏ ମଧ୍ୟ ଏଠି ସୂଚନା ମିଳୁଛି, ଦେଖିବାକୁ ମିଳୁଛି ଯେ ସେଇ ରାସ୍ତାରେ ଗୋଟେ ଚାରି ଚକିଆ ଯାନର ଯାହାକି ଚକ ଚିହ୍ନ ମଧ୍ୟ ପଡିଛି। ଏହା ପୋଲିସ ଯାହା ଅନୁମାନ କରୁଛି ଯେ ଏହା ନିଶ୍ଚିତ ଭାବରେ ଏଇ ପାପୁଲି କଟା ଦୁଇଟି କୌଣସି ଏକ ମହିଳାଙ୍କର ହେଇଥିବ। ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନଥିଲେ ମଧ୍ୟ ପାରିପାର୍ଶ୍ୱିକ ସ୍ଥିତି ଏବଂ ହାତର ଯୋଉ ପରିସ୍ଥିତି ଦେଖିଲେ ନିଶ୍ଚିତ ଭାବରେ ତାହା ଏକ ମହିଳାଙ୍କର ବୋଲି ଅନୁମାନ କରୁଛି। ତେବେ ପୋଲିସ ବର୍ତ୍ତମାନ ଘଟଣାର ତନାଘନା କରୁଛନ୍ତି। ବିକ୍ରମ।
ପୋଲିସ ଏଇ କଟା ପାପୁଲି ଦୁଇଟିଙ୍କୁ ଜଣେ ମହିଳାଙ୍କର ବୋଲି ଯାହା ପ୍ରାଥମିକ ସ୍ତରରେ ସନ୍ଦେହ ପ୍ରକାଶ କରୁଛି, ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ହଁ ବିକ୍ରମ, ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ଥାନୀୟ ଲୋକଙ୍କର ଏଭଳି କୌଣସି ପ୍ରତିକ୍ରିୟା ମିଳୁନାହିଁ, ତେବେ ସ୍ଥାନୀୟ ଅଞ୍ଚଳର ବୋଲି ଯାହା ଅନୁମାନ କରାଯାଉଛି, ଏଇ ଅଞ୍ଚଳର ମହିଳାଙ୍କର ଯଦି କାହାର ଖୋଜ ଖବର ଥାନ୍ତା, ନିଶ୍ଚିତ ଭାବରେ ପୋଲିସରେ ରିପୋର୍ଟ ଆସିଥାନ୍ତା, ପୋଲିସ ଯାହା କହୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି, କୌଣସି ଏକ ମହିଳାଙ୍କୁ ବାହାରେ ଯାହାକି ହତ୍ୟା କରାଯାଇ ଏଇ ବୁଦା ନିକଟରେ ପାପୁଲି ଦୁଇଟି ପକାଇ ଦେଇଥିବା ଯାହା ଅନୁମାନ କରୁଛି। ତେବେ ପୋଲିସ ତଦନ୍ତରୁ ଯାହା ଆସିବ, କିଛି ସମୟ ପରେ ନିଶ୍ଚିତ ଭାବରେ ଆମକୁ ସୂଚନା ମିଳିଯିବ। ବିକ୍ରମ।
ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରିବ କି ନାହିଁ, ଏ ପ୍ରସଙ୍ଗକୁ ନେଇ ପୋଲିସ ଆଗକୁ କେମିତି ବଢ଼ିବ, ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବାବୁଲା। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆମେ ଆପଣଙ୍କ ଫେରିବୁ। ବହୁତ ବହୁତ ଧନ୍ୟବାଦ।